ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ଏକ ବିଶେଷ ଧ୍ୱନି ସାହାଯ୍ୟରେ ଶିକାର ଖୋଜିଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଚିଲ, ଅପସନ୍ ସି ପେଚା, ଅପସନ୍ ଡି ବାଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଚେକମେଟ୍ ଏବଂ ଷ୍ଟେଲମେଟ୍ ଶବ୍ଦଦ୍ୱୟ କେଉଁ ଖେଳରେ ବ୍ୟବହୃତ ହୁଏ? Option A chess, option B carrom, option C ludo, option D snakes and ladders. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚେସ୍। ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନକୁ ଭାରତରେ ଜାତୀୟ ଦୁଗ୍ଧ ଦିବସ ରୂପେ ପାଳନ କରାଯାଏ? Option A Louis Pasteur, option B Arun Krishna, option C Verghese Kurien, option D M S Swaminathan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭର୍ଗିଜ କୁରିଏନ୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଭାରତ ଗଠନ ପୂର୍ବରୁ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ କିଏ ପ୍ରଧାନମନ୍ତ୍ରୀ ରୂପେ ଶପଥ ପାଠ କରାଇଥିଲେ? Option A Lord Wavell, option B Lord Louis Mountbatten, option C Rajagopalachari, option D doctor Rajendra Prasad. ଏହାର ସଠିକ୍ ଉତ୍ତରଟି ହେଉଛି option B Lord Louis Mountbatten. ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପଗ୍ରହଟିକୁ ପ୍ରଥମେ ଟେଲିସ୍କୋପ ସାହାଯ୍ୟରେ ଖୋଜା ଯାଇଥିଲା? Option A Uranus, option B Neptune, option C Shani, option D Mangal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୟୁରାନସ୍। ପରବର୍ତ୍ତୀ ପ୍ରଶ୍ନ, ଟେଷ୍ଟ ଏବଂ ୱାନ୍ ଡେ କ୍ରିକେଟରେ ସର୍ବାଧିକ ରନ୍ ଆଉଟରେ ସଂଶ୍ଳିଷ୍ଟ ଥିବା ଖେଳାଳି କିଏ? Option A Inzamam ul Haq, option B Rahul Dravid, option C Sachin Tendulkar, option D Steve Waugh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଷ୍ଟିଭ ୱ। ପରବର୍ତ୍ତୀ ପ୍ରଶ୍ନ, ସାଇନବୋର୍ଡ ଓ ସାଜସଜ୍ଜାରେ ଲାଲ ଆଲୋକ ପାଇଁ କେଉଁ ଗ୍ୟାସ ବ୍ୟବହାର କରାଯାଏ? Option A nitrogen, option B chlorine, option C neon, option D hydrogen. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିଅନ୍। ପରବର୍ତ୍ତୀ ପ୍ରଶ୍ନ, ଷ୍ଟିଲରେ ଶତକଡ଼ା କେତେ ଭାଗ କାର୍ବନ ଥାଏ? ଅପସନ୍ ଏ 3ରୁ 5, ଅପସନ୍ ବି 0.1ରୁ 0.25, ଅପସନ୍ ସି 0.5ରୁ 1.5, ଅପସନ୍ ଡି 6ରୁ 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 0.5ରୁ 1.5। ପରବର୍ତ୍ତୀ ପ୍ରଶ୍ନ, ଗିନି ସୁନାରେ ସୁନା ସହ କେଉଁ ଧାତୁ ମିଶିଥାଏ? ଅପସନ୍ ଏ Rupa, ଅପସନ୍ ବି ତମ୍ବା, ଅପସନ୍ ସି ଟିଣ, ଅପସନ୍ ଡି ଦସ୍ତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତମ୍ବା। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦି ସୁନାରେ ସୁନା ସହ କେଉଁ ଧାତୁ ମିଶିଥାଏ? ଅପସନ୍ ଏ ତମ୍ବା, ଅପସନ୍ ବି ରୂପା, ଅପସନ୍ ସି ଟିଣ, ଅପସନ୍ ଡି ଦସ୍ତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୂପା। ପରବର୍ତ୍ତୀ ପ୍ରଶ୍ନ, ଟର୍ଚ୍ଚରେ ବ୍ୟବହୃତ ଶୁଷ୍କ ସେଲରେ କାହାକୁ ଯଥାକ୍ରମେ ଯୁକ୍ତ ଓ ବିଯୁକ୍ତ ଅଗ୍ର ରୂପେ ବ୍ୟବହାର କରାଯାଏ? ଅପସନ୍ ଏ ଗ୍ରାଫାଇଟ୍ ଦସ୍ତା, ଅପସନ୍ ବି ଦସ୍ତା ଗ୍ରାଫାଇଟ୍, ଅପସନ୍ ସି ଗ୍ରାଫାଇଟ୍ ଲୌହ, ଅପସନ୍ ଡି ଲୌହ ଦସ୍ତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗ୍ରାଫାଇଟ୍ ଦସ୍ତା। ପରବର୍ତ୍ତୀ ପ୍ରଶ୍ନ, ବିକ୍ରମ ସରାଭାଇ ମହାକାଶ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Bangalore, option B Thiruvananthapuram, option C Ahmedabad, option D Hyderabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥିରୁଅନନ୍ତପୁରମ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସବୁ ଦେଶମାନଙ୍କରେ ପଲିସ ଚାଉଳ ଖାଇଥାନ୍ତି, ସେମାନେ ସାଧାରଣତଃ କେଉଁ ରୋଗରେ ଆକ୍ରାନ୍ତ ହୋଇଥାନ୍ତି? Option A sterility, option B scurvy, option C beriberi, option D pellagra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେରିବେରି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଜ୍ଞାନଦାନ୍ତ ସାଧାରଣତଃ କେତେ ବୟସରେ ଉଠିଥାଏ? ଅପସନ୍ ଏ 45ରୁ 55, ଅପସନ୍ ବି 17ରୁ 30, ଅପସନ୍ ସି 34ରୁ 40, ଅପସନ୍ ଡି 10ରୁ 17। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 17ରୁ 30। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁର ବାହ୍ୟ ରଙ୍ଗ ଦୁଇଟି କ'ଣ? ଅପସନ୍ ଏ ଲାଲ ଓ ନୀଳ, ଅପସନ୍ ବି ବାଇଗଣୀ ଓ ସବୁଜ, ଅପସନ୍ ସି ଲାଲ ଓ ସବୁଜ, ଅପସନ୍ ଡି ବାଇଗଣୀ ଓ ଲାଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଇଗଣୀ ଓ ଲାଲ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରୁ ମଣିଷ ଗଢ଼ିଲା? ଏହାର ସଠିକ୍ ଉତ୍ତରଟି ହେଉଛି ବଳଦ ଗାଡ଼ି।